ସରକାରଙ୍କ ତରଫରୁ 40 ଲକ୍ଷ ଅଟକଳ ଅନୁଦାନରେ ତିଆରି ହୋଇଥିବା 5ଟି ସ୍କୁଲର ଅବସ୍ଥା ଅସରାଏ ପାଣିରେ ପାଣି ଜମିବା ଦେଖିବାକୁ ମିଳିଛି। ଘଟଣାଟି ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଅନ୍ତର୍ଗତ ରାମଗଡ଼ ଉଚ୍ଚ ବିଦ୍ୟାଳୟରେ। ସୂଚନା ମତେ ଏହି ସ୍କୁଲଟିକୁ 5ଟି ସ୍କୁଲରେ ରୂପାନ୍ତରିତ କରିବା ପାଇଁ 40 ଲକ୍ଷ ଟଙ୍କା ସରକାରୀ ଅନୁଦାନ ଦିଆଯାଇଛି ଏବଂ କାମ ମଧ୍ୟ ଅଧାରୁ ଅଧିକ ସରିଯାଇଛି। କିନ୍ତୁ ଗତକାଲି ଟିକିଏ ବର୍ଷାରେ ସ୍କୁଲ ପରିସରରେ ତିଆରି ହୋଇଥିବା ରାସ୍ତାରେ ପାଣି ଜମି ରହୁଥିବାର ଦେଖିବାକୁ ମିଳିଛି ଏବଂ ଏକ ବଡ଼ ପୁରୁଣା କୃଷ୍ଣଚୂଡ଼ା ଗଛ ଉପୁଡ଼ି ପଡ଼ି ସ୍କୁଲ ଉପରେ ପଡ଼ିଛି। ପିଲା ପାଠ ପଢୁଥିବା ସମୟରେ ଗଛଟି ଏପରି ହୋଇଥିଲେ ପିଲାଙ୍କ ଅବସ୍ଥା କ'ଣ ହୋଇଥାନ୍ତା? ଏପଟେ ସରକାରୀ ଯନ୍ତ୍ରୀ ରାସ୍ତା ତିଆରି ସମୟରେ ତଦାରଖ କରିଥିଲେ କି ନା, କି ଠିକାଦାରଙ୍କ ସହିତ ମଧୁ ଚନ୍ଦ୍ରିକାରେ ଏହି କାମ ଚାଲୁଛି ଯେ ଅସରାଏ ବର୍ଷାରେ ରାସ୍ତା ଉପରେ ପାଣି ଜମି ରହୁଛି, ଏବେ ଏହା ଚର୍ଚ୍ଚାର ବିଷୟ ପାଲଟିଛି। ବୌଦ୍ଧରୁ ରଞ୍ଜନଙ୍କ ସହ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।